ଭାରତ ସହିତ ମ୍ୟାଚ୍ ଖେଳିବନି ବୋଲି କହିଲା ପାକିସ୍ତାନ। କିନ୍ତୁ ଭାରତ ସହିତ ମ୍ୟାଚ୍ ନ ଖେଳିଲେ ପାକିସ୍ତାନ କାଙ୍ଗାଳ ହେବ, ଖୁବ୍ ବଡ଼ ପରିଣାମ ଭୋଗିବାକୁ ପଡ଼ିବ, ଭୟଙ୍କର ପରିଣାମ ଭୋଗିବ ପାକିସ୍ତାନ କ୍ରିକେଟ ବୋର୍ଡ ଯଦି ଭାରତ ସହିତ ମ୍ୟାଚ୍ ନ ଖେଳୁଛି। 2 ପଏଣ୍ଟ ପାକିସ୍ତାନର କଟିବା ସହିତ ପାକିସ୍ତାନର ରନ୍ ରେଟ୍ ମଧ୍ୟ ମ୍ୟାଚ୍ରେ ପ୍ରଭାବିତ ହେବ। ପ୍ରାୟ 34.5 ମିଲିୟନ ଡଲାର ଆଇସିସି ରାଜସ୍ୱ ମଧ୍ୟ ହରାଇପାରେ ପିସିବି ବା ପାକିସ୍ତାନ। ପ୍ରସାରଣକାରୀ ସଂସ୍ଥା ବି ଏକ ବଡ଼ ଜରିମାନା ପିସିବି ଉପରେ ଲଗାଇପାରେ। ତେବେ ପ୍ରାୟ 348 କୋଟି ଟଙ୍କାର ଜରିମାନା ମଧ୍ୟ ଲାଗିପାରେ। ପରବର୍ତ୍ତୀ ଆଇସିସି ଟୁର୍ଣ୍ଣାମେଣ୍ଟ ଆୟୋଜନ ନେଇ ମଧ୍ୟ ପ୍ରଶ୍ନ ଉଠିଲାଣି। ତେଣୁ ପାକିସ୍ତାନଠାରୁ ଆୟୋଜନର ଅଧିକାର ମଧ୍ୟ ଆଇସିସି ଫେରାଇ ନେଇପାରେ, ଏ ଆଶଙ୍କା ମଧ୍ୟ ପ୍ରକାଶ ପାଇଲାଣି। ତେବେ
ଏଭଳି ଭାବରେ ଯୋଉ ଦମ୍ଭ ଦେଖାଇ ବର୍ତ୍ତମାନ ଇଏ ନିଷ୍ପତ୍ତି ଝାଡ଼ିଛି ହେଉଛି ପାକିସ୍ତାନ, କିନ୍ତୁ ଇଏ ପାକିସ୍ତାନକୁ ବୁମରାଙ୍ଗ ହେଇପାରେ ଯଦି ଆଇସିସି କିଛି ଗୋଟେ ବଡ଼ ନିଷ୍ପତ୍ତି ନେଲା ଏ ଜିନିଷକୁ ଧରିକି। କାହିଁକିନା ପାକିସ୍ତାନ ଯୋଉ କଥା କହୁଛି ଯେ ଭାରତ ସହିତ ମ୍ୟାଚ୍ ଖେଳିବନି, ତାହାର କୌଣସି ଗୋଟେ ଯଥାର୍ଥତା ନାହିଁ ବା କୌଣସି ନିର୍ଦ୍ଦିଷ୍ଟ ଗୋଟେ କାରଣ ନାହିଁ ବା କୌଣସି ବଡ଼ ଜିନିଷ ହେଇଯାଇନି ଯୋଉଥିପାଇଁ କି ସେ ଖେଳିବାକୁ ମନା କରୁଛି। ତେଣୁ ବର୍ତ୍ତମାନ ତାର ଯୋଉ ଦମ୍ଭ ଦେଖେଇକି ଇଏ ମନା କରିଦେଲା, ତାର ପରିଣାମ କିନ୍ତୁ ଯଦି ଆଇସିସି କୌଣସି ବଡ଼ ନିଷ୍ପତ୍ତି ନେଉଛି ଭୋଗିବାକୁ ପଡ଼ିବ। ଗୋଟେ ପରେ ଗୋଟେ ଜାଣିବା ଯେ କ'ଣ ବର୍ତ୍ତମାନ ପରିମାଣଟା ଭୋଗିବାକୁ ପଡ଼ିପାରେ ବର୍ତ୍ତମାନ ହେଉଛି ପାକିସ୍ତାନ କ୍ରିକେଟ ବୋର୍ଡକୁ, ପାକିସ୍ତାନକୁ, ଯେ ଯଦି ଭାରତ ସହ ମ୍ୟାଚ୍ ନ ଖେଳେ ତେବେ ପାକିସ୍ତାନ 2 ପଏଣ୍ଟ ହରାଇବ। କାରଣ ପାକିସ୍ତାନ କ'ଣ କହିଛି ଯେ ଟି20 ବିଶ୍ୱକପ୍ ଖେଳିବ, ସେଥିରୁ ଓହରିବନି, କିନ୍ତୁ କେବଳ ଭାରତ ସହିତ ମ୍ୟାଚ୍ ଖେଳିବନି। ତ ଭାରତ ସହିତ ମ୍ୟାଚ୍ ନ ଖେଳିଲେ ସ୍ୱାଭାବିକ କଥା ଯେ 2 ପଏଣ୍ଟ ହରାଇବ। ପରବର୍ତ୍ତୀ ସମୟରେ ପାକିସ୍ତାନର ନେଟ୍ ରନ୍ ରେଟ୍ ଯାହା ରହିଛି ତାହା କମିବ ବା ତା ଉପରେ ବି ପ୍ରଭାବ ପଡ଼ିବ। ତେଣୁ ଏ ଜିନିଷ ବି ପାକିସ୍ତାନକୁ ଝେଲିବାକୁ ହେବ। ପରବର୍ତ୍ତୀ ସମୟରେ ପାକିସ୍ତାନ ଆଇସିସି ଠାରୁ ପାଇବାକୁ ଥିବା ରାଜସ୍ୱର ଯୋଉ ଭାଗ ରହିଛି ସେ ଭାଗ ବି ହରାଇବ। ଆଉ ଇଏ ପୁରା ଆଇସିସି ଉପରେ ନିର୍ଭର କରେ, ଆଇସିସିର କ'ଣ ନିଷ୍ପତ୍ତି ରହୁଛି ତା ଉପରେ ନଜର ରହିବ। କିନ୍ତୁ ଏ ଜିନିଷ ହେଇପାରେ ଯଦି ଆଇସିସି ନିଷ୍ପତ୍ତି ନିଏ ତେବେ ଆଇସିସି ଠାରୁ ଯୋଉ ରାଜସ୍ୱ ଟଙ୍କା ପାଇବ ଇଏ ଦେବାଳିଆ ପାକିସ୍ତାନ, ସେଥିରେ ସେ ତାକୁ ଲାଭ ମିଳିଥାଏ। ଆଉ ଯଦି ଆଇସିସି କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛି ସେ ରାଜସ୍ୱ ତାର କମିବ। ଆଉ ଯଦି ଜାଣିବାକୁ ଚାହୁଁଛନ୍ତି ସେ ରାଜସ୍ୱ କେତେ କମିବ, ତେବେ ତାହା ପ୍ରାୟ 34.5 ମିଲିୟନ ଡଲାର, ଯେହେତୁ ମିଲିୟନ ଡଲାର ଅଛି ପାଖାପାଖି ବିଲିୟନ ପାଖାପାଖିର ଟଙ୍କା ସେ ବର୍ତ୍ତମାନ ଏ ରାଜସ୍ୱରୁ ତାକୁ ଘାଟା ହେବାକୁ ଯାଉଛି, ତାକୁ ସେ କ୍ଷତି ସହିବାକୁ ଯାଉଛି। ପରବର୍ତ୍ତୀ ସମୟରେ ଯଦି ଆଉ କହିବା ଯେ ପ୍ରସାରଣକାରୀ ସଂସ୍ଥା ଯେଉଁମାନେ ଅଛନ୍ତି ସେମାନେ ପିସିବି ଉପରେ ଜରିମାନା ଲଗାଇ ପାରନ୍ତି। କାରଣ ଯେଉଁମାନେ ପ୍ରସାରଣ ପାଇଁ ଆଗରୁ ହିଁ ଟଙ୍କା ନେଇଥିବେ, ଯେଉଁମାନେ ଯେଉଁ ସଂସ୍ଥା ଗୁଡ଼ିକ ପ୍ରସାରଣ କରିବା ପାଇଁ ଦାୟିତ୍ୱ ନେଇଥିବେ, ତ ସେମାନେ ପାକିସ୍ତାନକୁ ସହଜରେ ଛାଡ଼ିବେ ନାହିଁ। କାରଣ ଇଏ ଯେଉଁ ଭାରତ-ପାକିସ୍ତାନ ମ୍ୟାଚ୍, ଇଏ ହାଇ ଭୋଲ୍ଟେଜ ମ୍ୟାଚ୍, ଆକୁ ଦେଖିବା ପାଇଁ କେବଳ ଭାରତ ପାକିସ୍ତାନର ଖେଳପ୍ରେମୀ ନୁହନ୍ତି, ସାରା ବିଶ୍ୱର ଖେଳପ୍ରେମୀଙ୍କର ମଧ୍ୟରେ ବି ଉତ୍କଣ୍ଠା ଥାଏ ଯେ ଇଏ ମ୍ୟାଚ୍ କେମିତି ହେବ। ଯେଉଁ ପରସ୍ପର ଯେଉଁ ପ୍ରତିଦ୍ୱନ୍ଦ୍ୱୀ ଦେଶ ଗୁଡ଼ିକ ଅଛନ୍ତି ତାଙ୍କର ମ୍ୟାଚ୍କୁ ନେଇକି ଚାରିଆଡ଼େ କ୍ରେଜ୍ ଥାଏ। ତେଣୁ ବର୍ତ୍ତମାନ ଯେଉଁ ପ୍ରସାରଣକାରୀ ସଂସ୍ଥାମାନେ ଅଛନ୍ତି, ଯେଉଁମାନେ ପୂର୍ବରୁ ହିଁ ପିସିବି ଉପରୁ ଟଙ୍କା ନେଇଥିବେ, ସେମାନେ ବି ଜରିମାନା ଲଗାଇ ପାରନ୍ତି। ଆଉ ସେଇ ଜରିମାନାରେ ତାକୁ କେତେ ଟଙ୍କା ଇଏ କରିବାକୁ ପଡ଼ିବ ନା ପ୍ରାୟ 348 କୋଟି ଟଙ୍କାର ଜରିମାନା ବର୍ତ୍ତମାନ ଲଗାଇ ପାରନ୍ତି ପିସିବି ଉପରେ। ତେଣୁ ଇଏ ବି ଗୋଟେ ଦିଗ ରହୁଛି ଯାହାକି ପାକିସ୍ତାନକୁ ସହିବାକୁ ପଡ଼ିବ। ତା ବାଦ ଆଉ ବି କିଛିଟା ଜିନିଷ ଅଛି, କ'ଣ ନା ପାକିସ୍ତାନର ପରବର୍ତ୍ତୀ ଆଇସିସି ଟୁର୍ଣ୍ଣାମେଣ୍ଟ ଆୟୋଜନ ହବ, ଇଏ ଗୋଟେ ବଡ଼ ଇଏ, କାହିଁକିନା ପରବର୍ତ୍ତୀ ସମୟରେ ହୁଏତ ଆଇସିସି ଯଦି ନ ଚାହିଁବ ପାକିସ୍ତାନରେ କୌଣସି ପ୍ରକାର ଟୁର୍ଣ୍ଣାମେଣ୍ଟ ସିଏ କରିବାକୁ ଦେବ ନାହିଁ। ଇଏ ଗୋଟେ ଆପେ ଆପେ ହିଁ ପାକିସ୍ତାନ ଉପରେ ବଡ଼ ଗୋଟେ ଇଏ ପଡ଼ିଯିବ। କାରଣ ଯେତେବେଳେ କୌଣସି ମ୍ୟାଚ୍ ସେ ଦେଶରେ ହେବାକୁ ଯାଏ ତା ସାଙ୍ଗରେ ସାଙ୍ଗରେ ଅନେକ ଜିନିଷ ଥାଏ ଯାହାକି ସେଥିରୁ ସେ ଦେଶକୁ ଲାଭ ମିଳିଥାଏ। ପ୍ରସାରଣଠୁ ଆରମ୍ଭ କରି ଆଡଭର୍ଟାଇଜମେଣ୍ଟଠୁ ଆରମ୍ଭ କରିକି ଯେଉଁ ଟୁରିଜିମଠୁ ଆରମ୍ଭ କରିକି ଅନେକ ଜିନିଷ ଥାଏ। ଇଏ ସବୁ ଜିନିଷ ପାକିସ୍ତାନକୁ ଆଗାମୀ ଦିନରେ ସହିବାକୁ ପଡ଼ିବ ଯଦି ପାକିସ୍ତାନରେ ପରବର୍ତ୍ତୀ ଟୁର୍ଣ୍ଣାମେଣ୍ଟ ଆଇସିସି କିଛି କରିବାକୁ ଦେବ ନାହିଁ। ତେଣୁ ପରବର୍ତ୍ତୀ ସମୟରେ ଯଦି ଆଉ କିଛିଟା ପଏଣ୍ଟ ଉପରେ ନଜର ପକାଇବା ତେବେ ତାହା ହେଉଛି କ'ଣ ନା ଆଇସିସି ଯଦି ଚାହିଁବ ତେବେ ଆୟୋଜନ ଅଧିକାର ଫେରାଇ ନେଇପାରେ। ଇଏ ବି ଗୋଟେ ବଡ଼ କଥା ଯେ ଆୟୋଜନ ଯେଉଁ ଅଧିକାର ରହିଛି ତାକୁ ବି ଫେରାଇ ନେଇପାରେ। ତ
ପାକିସ୍ତାନ ଟିମ୍ ବିଶ୍ୱକପ୍କୁ ଖେଳିବାକୁ ଆସିବ। ଆସନ୍ତା ଫେବୃଆରୀ 7 ତାରିଖରୁ ଟି20 ବିଶ୍ୱକପ୍ ଆରମ୍ଭ ହେଉଛି। ପାକିସ୍ତାନ ବିଶ୍ୱକପ୍ ଖେଳିବ, କିନ୍ତୁ ଭାରତ ସହିତ ମ୍ୟାଚ୍ ଖେଳିବନି, ଯାହା ପାକିସ୍ତାନ କ୍ରିକେଟ ବୋର୍ଡକୁ ପାକିସ୍ତାନର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଖେଳିବା ପାଇଁ ତ ଅନୁମତି ଦେଇଛନ୍ତି, କିନ୍ତୁ ଭାରତ ସହିତ ଖେଳିବେନି। କ'ଣ ପାଇଁ ଭାରତ ସହିତ ଖେଳିବେନି? କାରଣ କିଛି ନାହିଁ। ତ ଏଥିରୁ ଏବେ ଚର୍ଚ୍ଚା ଅନେକ କରାଯାଉଛି, ପାକିସ୍ତାନର ଏଭଳି ଭାବରେ ଆଚରଣ ବା ଏଭଳି ନିଷ୍ପତ୍ତି ପଛରେ କ'ଣ କାରଣ ଥାଇପାରେ? କାରଣ ଟି20ର ଟ୍ରାକ୍ ରେକର୍ଡ ଯଦି ଆପଣ ଦେଖିବେ, ହେଡ୍ ଟୁ ହେଡ୍ ମ୍ୟାଚ୍, 8ଟି ମ୍ୟାଚ୍ ସମୁଦାୟ ବିଶ୍ୱକପ୍ରେ ଭାରତ ଆଉ ପାକିସ୍ତାନ ଖେଳିଛନ୍ତି, 7ଟି ଭାରତ ଜିତିଛି। ନିକଟରେ ଏସିଆ କପ୍ରେ ବଡ଼ ବିଜୟ ହାସଲ କରିଥିଲା ଭାରତ ଏବଂ ପାକିସ୍ତାନକୁ ଧୂଳି ଚଟାଇଥିଲା। ତେଣୁ ଏସିଆ କପ୍ର ପରାଜୟର ଭୟ ଏବେ ବି ବୋଧହୁଏ ଯାଇନି, ଯେଉଁଥିପାଇଁ ବିଶ୍ୱକପ୍ରେ ମଧ୍ୟ ଭାରତଠାରୁ ପୁଣି ଆଉ ଏକ ପରାଜୟର ସମ୍ମୁଖୀନ ନ ହୋଇ କିଛି ବି ଗୋଟେ ବାହାନା ଦେଖାଇ ଭାରତ ସହିତ ମ୍ୟାଚ୍ ନ କରିବା ପାଇଁ ଏଭଳି ଏକ ଚେଷ୍ଟା ବୋଲି ଜୋରଦାର ଚର୍ଚ୍ଚା ହେଉଛି।
ଭାରତ ସହିତ ମ୍ୟାଚ୍ ନ ଖେଳିଲେ।